ବର୍ତ୍ତମାନ ଆମେ ଏଜୁକେସନ୍ ୟୁନିଟ୍ 2ର 4 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। ଏହା ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ୟୁନିଟ୍ 2ର 1, 2, 3 ଅପଲୋଡ଼ କରିସାରିଛି। ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ନିହାତି ଭାବରେ ଦେଖନ୍ତୁ ଏବଂ ଲଙ୍ଗ କ୍ୱେଶ୍ଚନ୍ ନୋଟ୍ ନିହାତି ଭାବରେ ତା ମଧ୍ୟରୁ ଗୋଟେ 7.5 ମାର୍କ ନିହାତି ପଡ଼ିବ। ତ ମୁଁ କେତେ ଗୁଡ଼ିଏ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ମଧ୍ୟ ଅପଲୋଡ଼ କରିଥିଲି, ତ ସେଇଟା ମଧ୍ୟ ଦେଖି ନିଅନ୍ତୁ, ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କହିଲେ କ'ଣ ବୁଝ? ଏହି ତତ୍ତ୍ୱ ଶିକ୍ଷଣ ପାଇଁ କେତେ ଦୂର ସହାୟକ ନିର୍ଣ୍ଣୟ କର। ଏହିପରି ଭାବରେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥାଏ। ତ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲେ କିପରି ଭାବରେ ଲେଖିବେ ନା, ଏହି ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ କିଏ ନା, ପ୍ରବର୍ତ୍ତକ ହେଉଛନ୍ତି ଉଲ୍ଫ ଗ୍ୟାଙ୍ଗ କୋହଲର। ଠିକ୍ ଅଛି, ଉଲ୍ଫ ଗ୍ୟାଙ୍ଗ କୋହଲର, ଏଇଟା ମନେ ରଖିଥିବ। ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଉଲ୍ଫ ଗ୍ୟାଙ୍ଗ କୋହଲର। ଏଟା ସର୍ଟ କ୍ୱେଶ୍ଚନରେ ମଧ୍ୟ ବହୁତ ଥର ପଡ଼ିଥାଏ। ଏହି ତତ୍ତ୍ୱକୁ ସମଗ୍ରାକୃତି ତତ୍ତ୍ୱ ବା ସମଗ୍ରାକୃତି ଶିକ୍ଷଣ କୁହାଯାଏ। ଠିକ୍ ଅଛି, ତ ତାକୁ ଗେଷ୍ଟାଲଟ ମତବାଦୀ କହିଥିଲେ। ଗେଷ୍ଟାଲଟ ମତବାଦୀ କହିଥିଲେ, କ'ଣ କହିଥିଲେ? ଏହି ଗେଷ୍ଟାଲଟ ଶବ୍ଦଟି ଜର୍ମାନୀ ଶବ୍ଦ, ସରି, ହଁ, ତାଙ୍କୁ ଗେଷ୍ଟାଲଟ ମତବାଦୀ କରିଥିଲେ। ଏହି ଗେଷ୍ଟାଲ ଶବ୍ଦଟି ଜର୍ମାନୀ ଶବ୍ଦ ଗେଷ୍ଟାଲିଟ୍ ଶବ୍ଦରୁ ଆସିଅଛି। ତ ଜର୍ମାନୀ ଶବ୍ଦ କେଉଁଠାରୁ ନା ଗେଷ୍ଟାଲିଟ୍ ଶବ୍ଦରୁ ଆସିଅଛି। ଏହାର ଅର୍ଥ ହେଉଛି ସମଗ୍ର। ଏହିପରି ଭାବରେ ବେଶୀ କିଛି ଲେଖିବା ଦରକାର ନାହିଁ, ତାର ଅର୍ଥକୁ ବୁଝିବା ପାଇଁ ଲେଖିବେ ଏବଂ ସୁନ୍ଦର ଭାବରେ ଲେଖିବେ। ତ ନେକ୍ସଟ ଦେଖିବା, ଗେଷ୍ଟାଲିଟ୍ ମନୋବିଜ୍ଞାନୀଙ୍କ ମଧ୍ୟରୁ କୋହଲର ସର୍ବପ୍ରଥମେ ସିମ୍ପାଞ୍ଜିମାନଙ୍କ ଉପରେ ଗବେଷଣା କରିଥିଲେ। ସିମ୍ପାଞ୍ଜିମାନଙ୍କ ଉପରେ ଗବେଷଣା କରିଥିଲେ। ପ୍ରଥମ ପରୀକ୍ଷା, କୋହଲରଙ୍କ ପ୍ରଥମ ପରୀକ୍ଷା ଦେଖିବା ନା, ଏହି ପରୀକ୍ଷାରେ କୋହଲର ସର୍ବପ୍ରଥମେ ସୁଲତାନ ନାମକ କ୍ଷୁଧାର୍ତ ସିମ୍ପାଞ୍ଜିକୁ ଏକ ଲୌହ ପିଞ୍ଜରାରେ ବନ୍ଦ କରି ରଖିଥିଲେ। ଠିକ୍ ଅଛି, ସୁଲତାନ ନାମକ ସିମ୍ପାଞ୍ଜିକୁ। ଠିକ୍ ଅଛି, ଏହି ପିଞ୍ଜରା ଭିତରେ ଏକ କଦଳୀ, ଏକ ବାଡ଼ି ରଖାଗଲା, ସରି, ହଁ, ବାଡ଼ି ରଖାଗଲା ଓ ପିଞ୍ଜରା ବାହାରେ କଦଳୀ ପେନ୍ଥା ରଖାଯାଇଥିଲା। ପ୍ରଥମ ପରୀକ୍ଷା ଏଇଟା ଦେଖୁଛେ ଆମେ। ପ୍ରଥମ ପରୀକ୍ଷା, ତାର 1 ପରୀକ୍ଷା, 2 ପରୀକ୍ଷା ସେମିତି ଭାବରେ ଲେଖିବ। ତ ପ୍ରଥମ ପରୀକ୍ଷାରେ କ'ଣ କଲା କୋହଲର? କ'ଣ କଲେ ନା, ଏକ ସିମ୍ପାଞ୍ଜିକୁ ନେଲେ। ସିମ୍ପାଞ୍ଜି ତାର ନାଁ କ'ଣ ଥିଲା ନା, ସୁଲତାନ ନାମକ ଏକ ସିମ୍ପାଞ୍ଜିକୁ ନେଲେ। ତାକୁ ଏକ ଲୌହ ପିଞ୍ଜରା ମଧ୍ୟରେ ବନ୍ଦ କରିଦେଲେ ଏବଂ ତା ମଧ୍ୟରେ ବାଡ଼ି ଗୋଟିଏ ରଖିଲେ ଏବଂ ତା ବାହାରେ କଦଳୀ ପେନ୍ଥା ରଖିଲେ। ଠିକ୍ ଅଛି, ପ୍ରଥମ ପରୀକ୍ଷାରେ ତ ବାଡ଼ିର ଲମ୍ବ ଓ କଦଳୀର ସ୍ଥିତି ଠିକ୍ ଭାବରେ ରଖାଯାଇଥିଲା। ସିମ୍ପାଞ୍ଜିର ଦୃଷ୍ଟି କଦଳୀ ଉପରେ ଯେପରି ପଡ଼ୁଛି, ସେ ଖାଇବା ନିମନ୍ତେ ଉଦ୍ୟମ କରୁଛି। ନିହାତି ଭାବରେ ସେ ଖାଇବା ନିମନ୍ତେ ଉଦ୍ୟମ କରୁଥିବ। ମାତ୍ର ଫଳ କିଛି ହୋଇନଥିଲା। ମାତ୍ର ଫଳ କିଛି ହୋଇନଥିଲା। ବ୍ୟର୍ଥ ନିରାଶ ଓ କ୍ଳାନ୍ତ ହୋଇ ପଡ଼ିବା ସମୟରେ ତାହାର ନଜର ସେହି ବାଡ଼ି ଉପରେ ପଡ଼ିଲା। କାହାର ନଜର ନା, ସିମ୍ପାଞ୍ଜିର ନଜର ସେ ବାଡ଼ି ଉପରେ ପଡ଼ିଲା। ସେ ପିଞ୍ଜରା ମଧ୍ୟରେ ରଖାଯାଇଥିବା ବାଡ଼ି ଉପରେ ପଡ଼ିଲା। ତାପରେ ବାଡ଼ି ସାହାଯ୍ୟରେ କଦଳୀକୁ ଟାଣି ଆଣିଲା ଓ ଖାଇଲା। ମିନ୍ସ ପ୍ରଥମ ପରୀକ୍ଷାରେ ଆମେ କ'ଣ ଦେଖିଲେ ନା, ପ୍ରଥମ ପରୀକ୍ଷାରେ ଦେଖିଲେ ଯେ ଗୋଟିଏ ସୁଲତାନ ନାମକ ସିମ୍ପାଞ୍ଜି କୋହଲର ନେଇଛନ୍ତି ଏବଂ ତାକୁ ପିଞ୍ଜରା ମଧ୍ୟରେ ବନ୍ଦ କରି ରଖିଛନ୍ତି। ତା ବାହାରେ କଦଳୀ ପେନ୍ଥା ଏବଂ ତା ପିଞ୍ଜରା ମଧ୍ୟରେ ଗୋଟିଏ ବାଡ଼ି ରଖିଛନ୍ତି। ଏପରି ଭାବରେ ବାଡ଼ି ରଖିଛନ୍ତି ଯେ ସେହି ବାଡ଼ି ସାହାଯ୍ୟରେ ଯଦି କଦଳୀକୁ ବଢ଼େଇ ଦିଆଯାଏ, ତାହେଲେ ସେ କଦଳୀ ଆଣିକି ଖାଇହେବ। ପ୍ରଥମ ଉଦ୍ୟମରେ ସଫଳ ହେଲା ସିମ୍ପାଞ୍ଜି। ତ ପ୍ରଥମ ପରୀକ୍ଷା ଗଲା। ତ ନେକ୍ସଟ ପରୀକ୍ଷା, ଦ୍ୱିତୀୟ ପରୀକ୍ଷା ଦେଖିବା। ଏହି ପରୀକ୍ଷାରେ ହେଉଛି ପିଞ୍ଜରା ଉପରୁ କଦଳୀ ଝୁଲାଇ ରଖାଗଲା। ପିଞ୍ଜରା ଉପରେ କଦଳୀ ଝୁଲାଇ ରଖାଗଲା। ପିଞ୍ଜରାରେ ଗୋଟିଏ କୋଣରେ ଗୋଟିଏ ବାକ୍ସଟିଏ ରଖିଦେଲେ। ଠିକ୍ ଅଛି। କ'ଣ କଲେ ନା ଗୋଟିଏ ବାକ୍ସଟିଏ ରଖିଦେଲେ ପିଞ୍ଜରା ଭିତରେ। କିଏ ନା କୋହଲର। ସିମ୍ପାଞ୍ଜି କଦଳୀ ଖାଇବା ପାଇଁ ବାରମ୍ବାର ଡେଇଁ ମଧ୍ୟ କଦଳୀ ଆଣି ପାରିଲା ନାହିଁ। ସିଏ ଏହିପରି ଭାବରେ କଦଳୀ ରଖାଯାଇଥିଲା ଯେ ସିମ୍ପାଞ୍ଜି ଡେଇଁଲେ ମଧ୍ୟ ସେଇ କଦଳୀକୁ ଆଣିପାରିବ ନାହିଁ। ବାକ୍ସ ଉପରେ ଛିଡ଼ା ହୋଇକି ଆଣିପାରିବ, କିନ୍ତୁ ଡେଇଁଲେ, ଯେତେ ଡେଇଁଲେ ସେ କଦଳୀ ଆଣିପାରିବ ନାହିଁ। ବାକ୍ସ ଆଉ ବାଡ଼ିକୁ ବଢ଼େଇଲେ ସିଏ ଆଣିକି ଖାଇପାରିବ। ସେ ବ୍ୟସ୍ତ ହୋଇ ହାଲିଆ ହୋଇ ପଡ଼ିଲା। କିଏ? ସିମ୍ପାଞ୍ଜି ହାଲିଆ ହୋଇ ପଡ଼ିଲା। ଏହି ସମୟରେ କୋଣରେ ରଖାଯାଇଥିବା ବାକ୍ସ ଉପରେ ତାହାର ନଜର ପଡ଼ିଲା। ସିମ୍ପାଞ୍ଜିର ନଜର ପଡ଼ିଲା କୋଣ ମଧ୍ୟରେ ରଖିଥିବା, ଯେ କୋହଲର ରଖିଥିଲେ କୋଣ ପାଖରେ, ତାହା ପାଖରେ ନଜର ପଡ଼ିଲା, ତାହା ଉପରେ ନଜର ପଡ଼ିଲା, ସେ ବାକ୍ସ ଉପରେ। ତାପରେ ବାକ୍ସଟିକୁ କଦଳୀ ଝୁଲୁଥିବା ସ୍ଥାନକୁ ଆଣିଲା। କିଏ ଆଣିଲା? ସିମ୍ପାଞ୍ଜି ଆଣିଲା। ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ତାପରେ ତା ଉପରେ ଚଢ଼ି କଦଳୀ ଆଣିଲା। କିଏ? ସିମ୍ପାଞ୍ଜି କଦଳୀ ଆଣିଲା। ତ ଦ୍ୱିତୀୟ ପରୀକ୍ଷାରେ କ'ଣ ଥିଲା ନା ସେହି ସିମ୍ପାଞ୍ଜିଟିକୁ ସେହି ପିଞ୍ଜରା ମଧ୍ୟରେ ରଖାଯାଇଥିଲା ଏବଂ କଦଳୀଟାକୁ ଉପରେ ଝୁଲେଇ ଦିଆଯାଇଥିଲା। ଏହିପରି ଭାବରେ କଦଳୀ ରଖାଯାଇଥିଲା ଯେ ସିମ୍ପାଞ୍ଜି ଯେତେ ଡେଇଁଲେ ମଧ୍ୟ ସେହି କଦଳୀକୁ ଆଣିକି ଖାଇପାରିବ ନାହିଁ। ତା ମଧ୍ୟରେ ରଖାଯାଇଥିବା ବାକ୍ସ ସାହାଯ୍ୟରେ ଯଦି ଆଣିବ, ତାହେଲେ ସେ ତା ହାତ ପହଞ୍ଚିବ। ଏହିପରି ଭାବରେ ରଖାଯାଇଥିଲା ଏବଂ ସେ ମଧ୍ୟ ସଫଳ ହେଇଥିଲା। ତ ନେକ୍ସଟ ଯିବା ଦ୍ୱିତୀୟ ପରୀକ୍ଷା, ତୃତୀୟ, ସରି, ହଁ, ତୃତୀୟ ପରୀକ୍ଷା। ଏଇଟା ହେବ ତୃତୀୟ ପରୀକ୍ଷା, ଏଇଟା ହେବ ଦ୍ୱିତୀୟ ପରୀକ୍ଷା। ଏଟା ତୃତୀୟ ପରୀକ୍ଷା ଦେଖିବା। ଏହି ପରୀକ୍ଷାରେ ପିଞ୍ଜରା ଭିତରେ ଗୋଟିଏ ବାଡ଼ି ପରିବର୍ତ୍ତେ ଦୁଇଟି ବାଡ଼ି ରଖାଗଲା। ଠିକ୍ ଅଛି। ହଁ ପିଲାମାନେ, ଏଇଠି ଲେଖି ନେବ। ଏଇଟା ହେବ ଆମର ତୃତୀୟ ପରୀକ୍ଷା, ଏଇଟା ହେବ ଆମର ତୃତୀୟ ପରୀକ୍ଷା ଏବଂ ଏଇଟା ହେବ ଆମର ଦ୍ୱିତୀୟ ପରୀକ୍ଷା। ଏଇଟା ହେବ ଆମର ଦ୍ୱିତୀୟ ପରୀକ୍ଷା। ନୋଟରେ ଟିକେ, ଏଇ ନୋଟରେ ଟିକେ ଦ୍ୱିତୀୟ ଜାଗାରେ ତୃତୀୟ, ତୃତୀୟ ଜାଗାରେ ଦ୍ୱିତୀୟ ଲେଖା ହେଇଛି, ତ ମ୍ୟାନେଜ କରିନେବ। ଏଇଟାକୁ ଉପରେ ଲେଖିଦେବ ଦ୍ୱିତୀୟ, ଯେଉଁଠାରେ ତୃତୀୟ ପରୀକ୍ଷା ଲେଖା ହେଇଛି ଏଇଟାକୁ ଲେଖିଦେବ। ଆଉ ଯେଉଁଠାରେ ତୃତୀୟ ଲେଖା ହେଇଛି, ତୃତୀୟ ପରୀକ୍ଷା ଲେଖା ହେଇଛି, ଏଟାକୁ ତଳେ ଏଇଠି ଦ୍ୱିତୀୟ ପରୀକ୍ଷା ଜାଗାରେ ଲେଖିବ। ଠିକ୍ ଅଛି। ଏହି ପରୀକ୍ଷାରେ ହେଉଛି ପିଞ୍ଜରା ଭିତରେ ଗୋଟିଏ ବାଡ଼ି ପରିବର୍ତ୍ତେ ଦୁଇଟି ବାଡ଼ି ରଖାଗଲା। ଦୁଇଟି ବାଡ଼ି ରଖାଗଲା। ଗୋଟିଏ ବାଡ଼ି ରଖାଯାଇଥିଲା ପ୍ରଥମ ପରୀକ୍ଷାରେ, ଆମେ ଆଲୋଚନା କରି ଆସିଲେ, ପ୍ରଥମ ପରୀକ୍ଷାରେ ଗୋଟିଏ ବାଡ଼ି ରଖାଯାଇଥିଲା ଏବଂ ଆମର ଦ୍ୱିତୀୟ ପରୀକ୍ଷାରେ ଦୁଇଟି ବାଡ଼ି ରଖାଗଲା ଓ ପୂର୍ବ ପରି ପିଞ୍ଜରା ବାହାରେ କଦଳୀ ମଧ୍ୟ ରଖାଗଲା। ବାଡ଼ି ଦୁଇଟିର ଅଗ୍ରଭାଗରେ ଏପରି କରାଗଲା ଯେପରିକି ସେଗୁଡ଼ିକ ସଂଯୋଗ କରିହେବ। ଯେ ବାଡ଼ି ଦୁଇଟି ରଖାଗଲା, ବାଡ଼ି ଅଗ୍ରଭାଗରେ ଏପରି କରାଗଲା ଯେ ବାଡ଼ି ଦୁଇଟିକୁ ସଂଯୋଗ କରିହେବ। ଠିକ୍ ଅଛି, ସଂଯୋଗ କରିହେବ। ଏଥର କଦଳୀ ଖାଇବା ପାଇଁ ସେ ବ୍ୟସ୍ତ ହୋଇ ପଡ଼ିଲା। କିଏ? ସିମ୍ପାଞ୍ଜି। ସୁଲତାନ ନାମକ ଯିଏ ସିମ୍ପାଞ୍ଜି କୋହଲର ନେଇଛନ୍ତି, ଆମର ଏକ୍ସପେରିମେଣ୍ଟ ପାଇଁ ନେଇଛନ୍ତି। ଏବଂ ସେ ଦୁଇଟି ବାଡ଼ିକୁ ସଂଯୋଗ କରି ପିଞ୍ଜରା ବାହାରୁ କଦଳୀକୁ ଆଣି ଖାଇବାକୁ ଲାଗିଲା। ସେ ସେଥିରେ ମଧ୍ୟ ସଫଳ ପାଇଲା। ଠିକ୍ ଅଛି। ତାପରେ ଚତୁର୍ଥ ପରୀକ୍ଷା। ଏଇଠି ମନେ ରଖିବ, ଦ୍ୱିତୀୟ ପରୀକ୍ଷା ଜାଗାରେ ଚତୁର୍ଥ, ତୃତୀୟ ପରି, ହଁ, ତୃତୀୟ ପରୀକ୍ଷା ଲେଖିବ ଏବଂ ତୃତୀୟ ପରୀକ୍ଷା ଜାଗାର ଦ୍ୱିତୀୟ ପରୀକ୍ଷା ଲେଖିବ। କାରଣ ଏଠାରେ ପ୍ରଥମ ପରୀକ୍ଷା ରହିଲା ପରେ ଏଠାରେ ଦ୍ୱିତୀୟ ପରୀକ୍ଷା ରହିବ ଏବଂ ତୃତୀୟ ପରୀକ୍ଷା ରହିବ, ତାପରେ ଚତୁର୍ଥ ପରୀକ୍ଷା ରହିବ। ଠିକ୍ ଅଛି। ଚତୁର୍ଥ ପରୀକ୍ଷା ଫାଇନାଲି ଦେଖିବା। ଚତୁର୍ଥ ପରୀକ୍ଷା, ଏହି ପରୀକ୍ଷାରେ ଗୋଟିଏ ବାକ୍ସ ପରିବର୍ତ୍ତେ ଦୁଇଟି ବାକ୍ସ ରଖାଗଲା। ଠିକ୍ ଅଛି। ଆମର କେତେ ପରୀକ୍ଷା? ତୃତୀୟ ପରୀକ୍ଷାରେ ଆମର ଗୋଟିଏ ବାକ୍ସ ରଖାଯାଇଥିଲା, ତ ଏଠାରେ ଆମର ଦୁଇଟି ବାକ୍ସ ରଖାଗଲା। ଠିକ୍ ଅଛି, ଦୁଇଟି ବାକ୍ସ ରଖାଗଲା। କିନ୍ତୁ ପୂର୍ବ ପରି ସିମ୍ପାଞ୍ଜି ବାକ୍ସଟିକୁ, ହଁ, ବାକ୍ସକୁ ଥୋଇ ଦେଇ ହାତ ବଢ଼ାଇଲା, କିନ୍ତୁ କଦଳୀକୁ ଖାଇପାରିଲା ନାହିଁ। କାରଣ କଦଳୀକୁ କାହିଁକି ଖାଇପାରିଲା ନାହିଁ? କାରଣ ପୂର୍ବ ପରି ସେ ଗୋଟିଏ ବାକ୍ସ ଉପରେ ଚଢ଼ି ହାତ ବଢ଼େଇଥିଲା, କିନ୍ତୁ ସେ କଦଳୀକୁ ଖାଇପାରିଲା ନାହିଁ, କାରଣ କଦଳୀଟି ଉପରେ ଥିଲା। ତାପରେ ହଠାତ୍ ତାର ମୁଣ୍ଡକୁ ବୁଦ୍ଧି ଜୁଟିଲା, ବୁଦ୍ଧି ଦିଶିଲା। ବାକ୍ସ ଦୁଇଟିକୁ ଦିଶିଲା। ବାକ୍ସ ଦୁଇଟିକୁ ଗୋଟିଏ ଉପରେ ଗୋଟିଏ ରଖି ହାତ ବଢ଼ାଇଲା, କଦଳୀ ଖାଇଲା। ଠିକ ଅଛି। ଉପରୋକ୍ତ ପରୀକ୍ଷା ଗୁଡ଼ିକରୁ କୋହଲର କୁହନ୍ତି ଯେ ମଣିଷ ବା ପଶୁ ଯଦି ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସମ୍ପର୍କକୁ ଅନୁଧ୍ୟାନ କରି ଜାଣିପାରେ, ମନୁଷ୍ୟ ହେଉ ବା ପଶୁ ହେଉ, ଯେ ବିଭିନ୍ନ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଅନୁଧ୍ୟାନ କରି ଯଦି ଜାଣିପାରେ, ତାହା ଫଳରେ ଅନ୍ତର୍ଦୃଷ୍ଟି ସୃଷ୍ଟି ହୁଏ। ଠିକ୍ ଅଛି। ତେଣୁ ଅନ୍ତର୍ଦୃଷ୍ଟି ମାଧ୍ୟମରେ ଶିକ୍ଷଣ ସହଜରେ ଲାଭ କରିହୁଏ। କିଏ କହିଲେ ନା କୋହଲର କହିଲେ। ତ ଏହାର ଉପକାରିତା କ'ଣ କ'ଣ ରହିଛି? ଲଙ୍ଗ କ୍ୱେଶ୍ଚନର ଶେଷ ଅଂଶ। ଏହାର ଉପକାରିତା ନା ଶିକ୍ଷାର୍ଥୀର କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ହୋଇଥାଏ। ଆମେ ବିଭିନ୍ନ ବସ୍ତୁ ମଧ୍ୟରେ ସମ୍ପର୍କକୁ ଅନୁଧ୍ୟାନ କରି ତା ଦ୍ୱାରା ଶିକ୍ଷଣ ଲାଭ କରିବା ଦ୍ୱାରା ଆମର କଳ୍ପନା ଶକ୍ତି ମଧ୍ୟ ବିକାଶ ହୋଇଥାଏ, ଚିନ୍ତା ଶକ୍ତିର ମଧ୍ୟ ବିକାଶ ହୋଇଥାଏ ନିହାତି ଭାବରେ। ତାପରେ ସମସ୍ୟାର ସମାଧାନ ସରଳ ଓ ସୁଗମ ହୋଇପାରେ। ଆମେ ଯେକୌଣସି ସମସ୍ୟାର ସମାଧାନ ସରଳ ଭାବରେ ଓ ସୁଗମ ଭାବରେ ସମାଧାନ କରିପାରୁ, ଯଦି ତାର ସମସ୍ୟାର କାରଣ ସବୁ ଜାଣିପାରୁ, ତାହେଲେ ସେଇ ସମସ୍ୟାର ସମାଧାନ ସରଳ ଭାବରେ କରିଥାଉ। ତ ଛାତ୍ର ଛାତ୍ରୀମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରାଯାଇଥାଏ। ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ମଧ୍ୟରେ ଅଭିପ୍ରେରଣା ସୃଷ୍ଟି କରେ। ଠିକ୍ ଅଛି, ଏହି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଠିକ୍ ଅଛି। ତ ଆମେ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କଲେ। ତ ଏହା ପରୀକ୍ଷା ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏହାକୁ ଲେଖି ରଖିବେ ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ନ କଲେ କିଛି ହୋଇପାରିବ ନାହିଁ, ବାରମ୍ବାର ପ୍ରାକ୍ଟିସ୍ କରିବେ। ତ ନେକ୍ସଟ ମୁଁ ୟୁନିଟ୍ 2ର 2 ମାର୍କ ଏବଂ 3 ମାର୍କ ବିଶିଷ୍ଟ ପ୍ରାୟ କ୍ୱେଶ୍ଚନ୍ ଆଲୋଚନା କରି ସାରିଦେବି। ତ ତାପରେ ଆମେ ୟୁନିଟ୍ 3କୁ ଯିବା। ତ ରହୁଛି, ଧନ୍ୟବାଦ।